ତାମାନେ ମୋ ରୁମକୁ କିଏ ଜଣେ ଆସିଥିଲା। କିଏ ମୋ ରୁମକୁ ଆସିଥିଲା? ମୁଁ ପଚାରୁଛି ପରା, କିଏ ମୋ ରୁମକୁ ଆସିଥିଲା? I said କିଏ ଆସିଥିଲା ମୋ ରୁମକୁ? ହୋ,
ମୁଁ ଆପଣଙ୍କ ରୁମକୁ ଯାଇଥିଲି ଝାଡ଼ୁ କରିବା ପାଇଁ।
କଣ ହେଇଛି ଅଭି? ତୁ ଏତେ ଜୋରେ ପାଟି କଣ ପାଇଁ କରୁଛୁ?
ଏ ଯେ ମୁଁ ତ କହୁଛି ମୁଁ ଆପଣଙ୍କ ରୁମକୁ ଯାଇଥିଲି, କଣ ହେଇଛି ତ କୁହନ୍ତୁ।
ଏବେ ଆସିବ ମଜା।
କଣ ପାଇଁ ଯାଇଥିଲ? ମୁଁ ତମକୁ ମନା କରିଥିଲି ନା? ହଁ।
ହଁ, ମନା କରିଥିଲେ, କିନ୍ତୁ ଆପଣ ତ ଲକ୍ଷ୍ମଣ ରେଖା ଟାଣି ଦେଇନଥିଲେ ଯେ ମୁଁ ତାକୁ ଡେଇଁକି ଆପଣଙ୍କ ରୁମକୁ ଯାଇପାରିବିନି। ବାପରେ ବାପ, କଣ ହେଇଥିଲା ଆପଣଙ୍କ ରୁମର ଅବସ୍ଥା? ନର୍କଠାରୁ ବି ଖରାପ ଦେଖାଯାଉଥିଲା। ଅଳିଆ ଗୋଦାମ କହିଲେ ବି ଭୁଲ ହବନି। ଜୋତା ଗୋଟେ ଜାଗାରେ ତ ସକ୍ସ ଆଉ ଗୋଟେ ଜାଗାରେ, ଲୁଗାପଟା ସବୁ ଏପଟ ସେପଟ ହେଇକି ପଡିଥିଲା, ଆଉ ବେଡ୍ ତ ପୁରା ଅସଜଡ଼ା ହେଇକି ପଡିଥିଲା।
ମୋ ବେଡରୁମକୁ ମୁଁ ଯେମିତି ବି ରଖେ ସେଥିରେ ତମର ଅସୁବିଧା କ'ଣ? ସେ କଥା ମୁଁ ବୁଝିବି, ତମେ ନୁହଁ। ମୋ କବର୍ଡ ତମେ କ'ଣ ପାଇଁ ଖୋଲିଥିଲ?
ଖୋଲିଲେ ତ ଅସୁବିଧା କଣ ହେଲା? ଏତେ ଜୋରେ ରାଗିବା କଣ ଦରକାର? ତୋ ଲୁଗାପଟା ସଜେଇ ସେ କବର୍ଡରେ ରଖିବ, ସେଇଥିପାଇଁ ଖୋଲିଥିବ।
ଖାଲି ସେତିକି ନୁହଁ, ସେ ଆହୁରି ବହୁତ କିଛି କରିଛନ୍ତି। ଦେଖୁଛ କ'ଣ? ମନେ ପଡୁନି?
ଆପଣ କଣ କହିବାକୁ ଚାହୁଁଛନ୍ତି ସଫା ସଫା କୁହନ୍ତୁ, ମୁଁ କଣ କରିଛି?
ମୋ ଫଟୋ ତମେ ବାହାର କରିଥିଲ,
ହେ ଜଗନ୍ନାଥ, ମୁଁ ମନା କରିଥିଲି ମାନିନୀ ମାଙ୍କୁ ସେ ଫଟୋ ବାହାର କରିକି ଅଲଗା ଜାଗାରେ ରଖନ୍ତୁନି, ଏଜେ ସାର୍ ରାଗିବେ। କିନ୍ତୁ ମାନିନୀ ମା ମୋ କଥା ଟିକେ ବି ଶୁଣିଲେନି। ଏବେ ଏଜେ ସାର୍ ଯଦି ସବୁ ସତ ଜାଣିଯିବେ, ଆଉ ରକ୍ଷା ନାହିଁ।
ହଁ, ମୁଁ ବାହାର କରିଥିଲି ସେ ଫଟୋ। ଯୋଉଠି ରଖିବା ଦରକାର ମୁଁ ତାକୁ ନେଇକି ସେଇଠି ରଖିଥିଲି।
ଏ ଯିଏ କହୁଛନ୍ତି କିଛି, ତାକୁ ମାନିନୀ ବୁଝୁଛି ଆଉ କିଛି। ବାह ସାରା, କି ଗେମ୍ ତୁ ଖେଳିଦେଲୁ, ମଜା ଆସିବ।
ମୁଁ ସେ ଫଟୋକୁ ତା ପ୍ରକୃତ ଜାଗାରେ ହିଁ ରଖିଛି। ସେ ଫଟୋକୁ ଲୁଚେଇ ରଖିବାର ଅଧିକାର ଆପଣଙ୍କର ନାହିଁ।
ଆଉ ସେଇଥିପାଇଁ ତମେ ସେ ଫଟୋକୁ
ହଁ, ସେ ଫଟୋକୁ ମୁଁ ଟେବୁଲ ଉପରେ ରଖିଥିଲି।
ହଁ, କ'ଣ କହିଲ ତମେ? ଫଟୋକୁ ତମେ ଟେବୁଲ ଉପରେ ରଖିଛ?
ହଁ।
ବାह ମାନିନୀ ବାହ, ତମ ସାହସକୁ ତ ମାନିବା ପାଇଁ ପଡ଼ିବ। ତମେ ଏତେ ସବୁ କାମ କଲା ପରେ ବି ମୋ ସାମ୍ନାରେ ଛିଡ଼ା ହେଇ ମିଛ କହୁଛ। ସେ ଫଟୋକୁ ତମେ ଚିରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲ, ଆଉ ଏବେ ମୋ ସାମ୍ନାରେ ମିଛ କହୁଛ ଯେ ତମେ ସେ ଫଟୋକୁ ଟେବୁଲ ଉପରେ ରଖିଛ। ହଁ,
କ'ଣ କହୁଛନ୍ତି ଆପଣ? ଡଷ୍ଟବିନ୍?
ଏ ଯେ ଆପଣ କୋଉ ଫଟୋ କଥା କହୁଛନ୍ତି? ଓହୋ, ଏ ଅପା ବି ନା କାହିଁକି କେଜାଣି ଉପରେ ପଡୁଛନ୍ତି। ଅପା, ତୁମେ ବୁଝିପାରୁନ କ'ଣ ଯେ ଏ ଯେ ସେଇ ଫଟୋ କଥା କହୁଛନ୍ତି ଯୋଉ ଫଟୋ ମାନିନୀ ଚିରିକି ଡଷ୍ଟବିନରେ ପକେଇ ଦେଇଛନ୍ତି। ଏଥିରେ ନ ବୁଝିବାର କ'ଣ ଅଛି ଯେ?
କିନ୍ତୁ ସେ କି ଫଟୋ, କାହା ଫଟୋ, କୋଉ ଫଟୋ ବିଷୟରେ ଆପଣ କହୁଛନ୍ତି?
ମୟୂରୀଙ୍କ ଫଟୋ। ମାନିନୀ ମୋ କବର୍ଡରୁ ମୟୂରୀଙ୍କର ଫଟୋ ବାହାର କଲେ ଆଉ ତାକୁ ଚିରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲେ।
ମାନିନୀ ମା କେତେବେଳେ ଫଟୋ ଚିରିଲେ? ମୁଁ ତ ତାଙ୍କ ସାଙ୍ଗରେ ହିଁ ଥିଲି, ମୁଁ ତ ତାଙ୍କୁ ସେମିତି କିଛି ବି କରିବାର ଦେଖିନି।
ଏ ଯେ ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ମୟୂରୀ ଦିଦିଙ୍କ ଫଟୋକୁ ଚିରିନି କି ଡଷ୍ଟବିନରେ ବି ଫୋପାଡ଼ିନି।
Shut up! Just shut up! ଗୋଟେ ପରେ ଆଉ ଗୋଟେ ମିଛ କହି ଚାଲିଛ ତମେ। ମୋ କବର୍ଡ ସଫା କରିବା ବାହାନାରେ ତମେ ମୟୂରୀଙ୍କର ଫଟୋ ବାହାର କଲ, ଆবার ତାକୁ ଚିରିକି ତମେ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛ। କାହିଁକିନା ତମେ ମୟୂରୀଙ୍କୁ ସହିପାରନି, ଈର୍ଷା କର ତମେ ତାଙ୍କୁ। ଆଉ ତମେ ଚାହୁଁଛ ମୟୂରୀଙ୍କର କିଛି ବି ମେମୋରି ମୋ ପାଖରେ ନ ରହୁ, ନାଇଁ?
ନା ଏ ଯେ ମୁଁ ମିଛ କହୁନି। ମୁଁ ତ ମୟୂରୀ ଦିଦିଙ୍କ ଫଟୋରେ ହାତ ବି ଲଗେଇନି କି ମୟୂରୀ ଦିଦିଙ୍କ ଫଟୋ କୋଉଠି ଥିଲା ମୁଁ ତ ତାକୁ ଦେଖିବି ନାହିଁ।
Shame on you ମାନିନୀ, shame on you. ପ୍ରଥମେ ତମେ ମୋ ମୟୂରୀଙ୍କୁ ମର୍ଡର କରି ତାଙ୍କୁ ମୋ ଜୀବନରୁ ଛଡ଼େଇ ନେଲ, ଆଉ ଏବେ ତାଙ୍କ ମେମୋରି ବି ମୋ ଜୀବନରୁ ଛଡ଼େଇ ନେବାକୁ ଚାହୁଁଛ? ହଁ?
ଏ ଯେ ଆପଣ ମୋ ଉପରେ ମିଛ ଦୋଷ ଲଦୁଛନ୍ତି। ହଁ, ଏକଥା ସତ ଯେ ମୁଁ ଆପଣଙ୍କ ରୁମକୁ ଯାଇଥିଲି, ଆଉ ମୁଁ ସତ କହୁଛି, ମୁଁ ଆପଣଙ୍କ ରୁମକୁ ଝାଡ଼ୁ କରିବା ପାଇଁ ଯାଇଥିଲି, ଆଉ ମୁଁ ଟେବୁଲ ଡ୍ରୟରରୁ ଯୋଉ ଫଟୋ ପାଇଥିଲି ସେ ଫଟୋ ମୟୂରୀ ଦିଦିଙ୍କର ନଥିଲା, ସେ ଫଟୋ ତ ଆମ ଦି ଜଣଙ୍କର ଥିଲା। ମୁଁ ସେ ଫଟୋକୁ ବାହାର କଲି ଆଉ ସେ ଫଟୋକୁ ସେଇଠି ରଖିଥିଲି ଯୋଉଠି ସେ ଫଟୋ ଆଗରୁ ଥିଲା। ଏ ଯେ ଆପଣଙ୍କର ଯଦି ମୋ କଥା ଉପରେ ବିଶ୍ୱାସ ହଉନି ତାହେଲେ ଆପଣ ବସୁନ୍ଧରାଙ୍କୁ ପଚାରନ୍ତୁ।
ମାନିନୀ ମ୍ୟାଡ଼ାମ ସତ କହୁଛନ୍ତି ଏଜେ ସାର୍, ସିଏ ଯୋଉ ଫଟୋ କଥା କହୁଛନ୍ତି ସେ ସେଇ ଫଟୋ ହିଁ ବାହାର କରିଥିଲେ, ମୟୂରୀ ମାଙ୍କ ଫଟୋ ବାହାର କରିନଥିଲେ।
ଓ ବାহ, ତାହେଲେ ତୁ ବି ଏବେ ମାନିନୀଙ୍କ ସାଙ୍ଗରେ ମିଶିଗଲୁ ନାଇଁ? ତାଙ୍କୁ ବି ତୁ ବି ସପୋର୍ଟ କରୁଛୁ, ତୁ ବି ଏବେ ମାନିନୀଙ୍କ ପାଇଁ ମିଛ କହୁଛୁ?
ଏଜେ ସାର୍, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ମିଛ କହୁନି।
ହଁ, ଜଗନ୍ନାଥଙ୍କ ରାଣ ତ ତୋ ପାଇଁ ପୁରୀ ହାଲୁଆ ନା। ଏ ଯେ ଆପଣ ଏ ବସୁନ୍ଧରା କଥାକୁ ବିଶ୍ୱାସ କରନ୍ତୁନି, ଇଏ ମିଛ କହୁଛି। ମୁଁ ଆପଣଙ୍କ କଥାରେ ରାଜି, ଆପଣ ଠିକ କହୁଛନ୍ତି। ମାନିନୀ ହିଁ ସେ ଫଟୋକୁ ଚିରିକି ଡଷ୍ଟବିନରେ ପକେଇଛନ୍ତି, ଆଉ ଏବେ ବସୁନ୍ଧରାକୁ କହୁଛନ୍ତି ମିଛ ପ୍ରମାଣ ଦେବା ପାଇଁ। ଆଉ ସେମିତିରେ ବି ଏସବୁରୁ କ'ଣ ମିଳିବ ଯେ, ଯେତେବେଳେ ସେ ନିଜେ ଆଡମିଟ୍ କରିସାରିଛନ୍ତି ଯେ ସେ ଆପଣଙ୍କ ରୁମକୁ ଯାଇଥିଲେ ଆଉ ଆପଣଙ୍କ କବୋର୍ଡ ଖୋଲିଥିଲେ, ଏତିକି ପ୍ରମାଣ ତ ବହୁତ ନା। ଇଏ ଆପଣଙ୍କ ସହିତ ତାଙ୍କ ଜଏଣ୍ଟ ଫଟୋକୁ ବାହାର କରି ରଖିଥିଲେ ଆଉ ମୟୂରୀ ମାଙ୍କ ଫଟୋ ଚିରିକି ଫୋପାଡ଼ି ଦେଲେ, ବାସ୍ କଥା ଶେଷ।
ଛି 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 ଛି, ଏକଥା ଶୁଣିକି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ତାଠୁ ବେଶୀ ଖରାପ ଲାଗୁଛି। ଆପଣଙ୍କର ମୟୂରୀ ମାଙ୍କ ସହିତ ଏମିତି କି ଶତ୍ରୁତା ଅଛି ଯେ ସେ ମରିଗଲା ପରେ ବି ଆପଣଙ୍କ ମନରୁ ତାଙ୍କ ପ୍ରତି ଘୃଣା କମୁନି? ଆରେ ସେ ଦୁନିଆରେ ନାହାନ୍ତି, ତାଙ୍କ ପ୍ରତି ଘୃଣା କରିକି ଆଉ ଲାଭ କ'ଣ?
ୟା ଦ୍ୱାରା ଆପଣ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଉଛନ୍ତି, ବିଶେଷ କରି ଏଜେଙ୍କ ପାଖରେ। ଆପଣ ତ ତାଙ୍କୁ ଏଜେଙ୍କ ଲାଇଫରୁ ବହୁତ ଦୂରକୁ ପଠେଇ ସାରିଛନ୍ତି, ତାପରେ ବି ଏବେ ଆଉ ଏସବୁ କରିକି ଲାଭ କ'ଣ?
ଆକାଶ, ଥରେ ନୁହଁ, ମୁଁ ବାରମ୍ବାର କହୁଛି, ମୁଁ ମୟୂରୀ ଦିଦିଙ୍କ ଫଟୋକୁ ଚିରିନି, ଚିରିନି, ଚିରିନି। ମୁଁ ଏତେ ଛୋଟ କଥା କେବେ ବି ଚିନ୍ତା କରିପାରିବିନି କି ଏ ମାନିନୀର ସଂସ୍କାର ବି ସେୟା ନୁହଁ। ବୁଝିପାରିଲ ତମେ? ଦୟା କରିକି ତମମାନେ ସମସ୍ତେ ମୋ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରନି। ବନ୍ଦ କର ଏସବୁ ମିଛ।
ମାନିନୀ, ଏ ସବୁ ମିଛ ନୁହେଁ, ସବୁ ସତ। ସବୁ ଆମ ଆଖି ସାମ୍ନାରେ ଘଟୁଛି, ତେଣୁ ତମେ ତାକୁ ମିଛ ବୋଲି କହିପାରିବନି। ଆଣ୍ଡ ହଁ, ଆଉ ଗୋଟେ କଥା, ଏଇ କଥା ତମେ ନା ତ ଆଗରୁ ବୁଝିଥିଲ ନା ଏବେ ବୁଝିପାରିବ। ତମେ ଯେତେ ମତେ ମୋ ମୟୂରୀଙ୍କ ଠାରୁ ଦୂରେଇବା ପାଇଁ ଚେଷ୍ଟା କରିବ, ତମେ ନିଜେ ମୋ ଠାରୁ ସେତେ ଦୂରେଇ ଯିବ। ମାଇଣ୍ଡ ଇଟ୍। ସିଲିମ, ମୁଁ ବି କ'ଣ କହୁଛି, ତମେ ମୋ ପାଖରୁ ଆଉ କ'ଣ ଦୂରେଇବ? ତମେ ଅଲରେଡ଼ି ମୋ ପାଖରୁ ଦୂରେଇ ସାରିଛ। ମାନିନୀ, ତମେ ଯୋଉ କାମ କରିଛ ସେଥିପାଇଁ ତମେ ମୋ ନଜରରେ ଆହୁରି ବେଶୀ ତଳୁ ଖସି ଯାଇଛ। ତମ ପ୍ରତି ମୋ ମନରେ ଥିବା ଘୃଣା ଆହୁରି ବେଶୀ ବଢି ଯାଇଛି।
ଅଭି, ବହୁତ ହେଇଗଲା। ତମେ ମାନେ ପୁଣି ଥରେ ମାନିନୀ ଉପରେ ବିନା କାରଣରେ ଦୋଷ ଲଦିବା ଆରମ୍ଭ କରିଦେଲ ନା? ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ ଗୋଟେ ଅଭିଯୋଗ ତମେ ସତ ବୋଲି ପ୍ରମାଣ କରିପାରିଲନି, ତାପରେ ବି ଆଉ ଗୋଟେ ମିଛ ଅଭିଯୋଗ ଆଣି ତା ସାମ୍ନାରେ ଛିଡ଼ା ହେଇଗଲ।
That is too much ମା, ଟୁ ମଚ୍। ସବୁ ତମ ସାମ୍ନାରେ ଅଛି, ତାପରେ ବି ତମେ ପ୍ରମାଣ ଖୋଜୁଛ। ମୁଁ ବୁଝିପାରୁନି ଆଉ କ'ଣଟା ବାକି ଅଛି ପ୍ରମାଣ କରିବା ପାଇଁ। It's very clear ଯେ କେବଳ ମାନିନୀ ମୋ ରୁମ୍କୁ ଯାଇଥିଲେ, ଆଉ ଏକଥା ମାନିନୀ ନିଜେ ବି ମାନୁଛନ୍ତି। ମା, ମୋତେ ଗୋଟେ କଥା କୁହ, ତମେ ମାନିନୀଙ୍କୁ ସେଭ୍ କରିବା ପାଇଁ କ'ଣ ପାଇଁ ସବୁବେଳେ ଚେଷ୍ଟା କରୁଛ? ଏତେ ସବୁ ହେଲା ପରେ ବି ତମେ ପୁଣି ମାନିନୀଙ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରୁଛ? ଶୁଣ ମା, ଯଦି ସମସ୍ତେ ବି ତମେ ମାନିନୀଙ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରିବ ନା, ତାଙ୍କୁ ତାଙ୍କ କର୍ମର ଫଳ ନିଶ୍ଚିତ ମିଳିବ। ସେ ଯେଉଁ କାମ କରିଛନ୍ତି ତା ପାଇଁ ଦିନେ ନା ଦିନେ ଆଇନ ତାକୁ ନିଶ୍ଚିତ ଦଣ୍ଡ ଦବ।
ବନ୍ଦ କରନ୍ତୁ ଏଜେ ସାର୍।
ବାପା,
ଶୁଣନ୍ତୁ ଏଜେ ସାର୍, ମୋ ଜାଣିବାରେ ମୋ ଝିଅ କିଛି ବି ଦୋଷ କରିନି, ଆଉ ଏ କଥା କୋର୍ଟରେ ବି ପ୍ରୁଫ୍ ହେଇସାରିଛି। ଆପଣ ଯେଉଁ କଥାକୁ ନେଇ ବାରମ୍ବାର ମୋ ଝିଅକୁ ଦୋଷ ଦେଉଛନ୍ତି, ସେ କାମ ମୋ ଝିଅ କେବେ ବି କରିପାରିବନି। ତେଣୁ ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ଝିଅକୁ ଆଉ ଅପମାନ ଦେବା ପାଇଁ ଚେଷ୍ଟା କରନ୍ତୁନି। ଏଜେ ସାର୍, ଆପଣଙ୍କ ହାତରେ ମୋ ଝିଅର ହାତକୁ ଦେଇ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଇଛି, ଆଉ ଯେଉଁ ଭୁଲ ପାଇଁ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଭାବିଥିଲି ଆପଣଙ୍କ ଭଳି ଜଣେ ଭଦ୍ରଲୋକ ମୋ ଝିଅର ବିପଦ ଆପଦରେ ତା ସହିତ ଠିଆ ହେବେ, ତା ସୁଖ ଦୁଃଖ ବୁଝିବେ, ମୋ ଝିଅକୁ ଭରସା କରିବେ। କିନ୍ତୁ ମୋ ମନରେ ଗୋଟେ ଅଫସୋସ ରହିଗଲା ଯେ ଆପଣ ଦେଇଥିବା କଥାର ମାନ ରଖିପାରିଲେନି, ଓଲଟି ମୋ ଝିଅକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ। ଏ ଯେ ସାର୍, ଆପଣଙ୍କର ସିନା ଆପଣଙ୍କ ସ୍ତ୍ରୀ ଉପରେ ଭରସା ନାହିଁ, କିନ୍ତୁ ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ମୋର ଭରସା ଅଛି। କାହିଁକି ନା ଇଏ ହେଉଛି ମୋ ରକ୍ତରୁ ଜନ୍ମ, ଆଉ ମୋ ଛଡ଼ା ମୋ ରକ୍ତ ଉପରେ ଆଉ କିଏ ଅଧିକ ବିଶ୍ୱାସ କରିପାରିବ? ମୋ ସଂସ୍କାରରେ ଗଢ଼ା ହେଇଛି ସିଏ, ଯେଉଁ ସଂସ୍କାର କେବେ କାହାକୁ ଏତେ ତଳକୁ ଖସିଯିବାର ଶିକ୍ଷା ଦବନି। ସମୁଦୁଣୀ, ଏଇଥିପାଇଁ ମୋ ଝିଅକୁ ମୁଁ ଏଠିକୁ ପଠଉନଥିଲି, କାରଣ ମୁଁ ଜାଣିଥିଲି ଏ ଘରେ ତା ଉପରେ ଏମିତି ହିଁ ବ୍ୟବହାର ନିଶ୍ଚୟ ହେବ।
ଯଦି ଜାଣିଥିଲେ ତାହେଲେ ପଠେଇଲେ କ'ଣ ପାଇଁ? ବାଇ ଦ we, ଏବେ ବି କିଛି ଡେରି ହେଇଯାଇନି ବିଶ୍ୱନାଥ ବାବୁ। ଆପଣ ଏବେ ବି ଚାହିଁଲେ ଆପଣଙ୍କ ଝିଅକୁ ଆପଣଙ୍କ ସାଙ୍ଗରେ ନେଇଯାଇପାରିବେ।
ଅଭି, ଏବେ ଯାହା ସହିତ ତୁ କଥା ହଉଛୁ ସେ ହଉଛନ୍ତି ତୋ ସ୍ତ୍ରୀର ବାବା, ତୋ ଶ୍ୱଶୁର। ଯଦି ତାଙ୍କ ସହିତ ତୋର କଥା ହବାର ଅଛି ତାହେଲେ ତାଙ୍କୁ ସମ୍ମାନ ଦେଇକି କଥା ହ। ବଡ଼ ଲୋକମାନଙ୍କ ସହିତ କେମିତି କଥା ହବାକୁ ପଡେ ସେ ସଂସ୍କାର ମୁଁ ତତେ ଶିଖେଇଛି ନା?
ଆଚ୍ଛା, ସମ୍ମାନ କାହାକୁ ସମ୍ମାନ ଦେବି ମା? ଯାହାଙ୍କର ସୋସାଇଟିରେ ଆଉ ସମ୍ମାନ ନାହିଁ ତାଙ୍କୁ? ତାଙ୍କୁ ପଚାର ମା, ପଚାର। ତାଙ୍କ ଝିଅ ମର୍ଡର କରି ଜେଲ୍ ଗଲା ପରେ ଏ ସୋସାଇଟିରେ ତାଙ୍କର ଆଉ କେତେ ସମ୍ମାନ ଅଛି? ବିଶ୍ୱନାଥ ବାବୁ, ଗୋଟେ ସତ କଥା କହିବେ, ଏବେ ଆପଣଙ୍କୁ ଲୋକମାନେ କୋଉ ନାଁରେ ଡାକୁଛନ୍ତି? ଗୋଟେ ମର୍ଡରର ବାପା ବୋଲି ନା?
ଏଜେ, ଆପଣ ଆପଣଙ୍କ ସୀମା ପାର କରୁଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର। ମୋ ବାପାଙ୍କ ସହିତ ଆପଣ ଏମିତି ବିହେଭ କରିପାରିବେନି। ଆପଣଙ୍କର ଯାହା କହିବାର ଅଛି ଆପଣ ମତେ କୁହନ୍ତୁ, କିନ୍ତୁ ମୋ ବାପାଙ୍କୁ ଅପମାନ କରିବାର ଅଧିକାର ମୁଁ କାହାକୁ ବି ଦେଇନି।
ଅପମାନ ମୁଁ ଦେଇନି ମାନିନୀ, ତମ ବାବା ଅପମାନ ପାଇବାର ସବୁଠୁ ବଡ଼ କାରଣ ତମେ ନିଜେ। ଆଣ୍ଡ ଏ କଥା ବି ମୁଁ ବହୁତ ଜୋର ଦେଇ କହିପାରିବି ଯେ ମୁଁ ତମକୁ ଯେତେ ଇନସଲ୍ଟ କରେ, ତମକୁ ଯେତେ ଖରାପ କଥା କୁହେ, ବଟ୍ ତମେ ଏ ଘର ଛାଡ଼ି ଯିବନି। ସୋ ତମେ ଏ ଘରେ ରୁହ କି ନ ରୁହ, ମୋତେ କିଛି ବି ଫରକ ପଡ଼ିବନି। I am done with everything. ତମେ ଏ ଘର ଛାଡ଼ି ଚାଲିଗଲେ ବି I don't care. ଆଉ ଆପଣ ବି ଗୋଟେ କଥା ଶୁଣି ରଖନ୍ତୁ, ଆପଣଙ୍କ ଝିଅ ଲାଜ କ'ଣ ତ ଜାଣିନାହାନ୍ତି। ଆଟଲିଷ୍ଟ ଆପଣଙ୍କ ପାଖରେ ଯଦି ଟିକେ ବି ଲାଜ କି ଆତ୍ମସମ୍ମାନ ଅଛି, ତାହେଲେ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ଏ ଯେ ସାର୍, ଏସବୁ ଦେଖିଲା ପରେ ଆଉ ଆପଣଙ୍କର ମିଠା ମିଠା କଥା ଶୁଣିବା ପରେ ଆପଣ ଭାବନ୍ତୁନି ଯେ ମୁଁ ଏ ଘରୁ ଏକୁଟିଆ ଯିବି। ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯିବି। ହଁ।
କାରଣ ତାକୁ ଅଧିକ ଅପମାନିତ ହେବା ପାଇଁ ମୁଁ ଏ ଘରେ ତାକୁ ଛାଡ଼ିକି ଯାଇପାରିବିନି କି ତା କଷ୍ଟ ମୁଁ ଦେଖିପାରିବିନି। ମାରେ, ଏତେ କଥା ଶୁଣି ସାରିବା ପରେ ଆମେ ଏ ଘରେ ଆଉ ଗୋଟେ ସେକେଣ୍ଡ ବି ରହିବାନି। ଚାଲ ଚାଲ, ପଳେଇବା, ଚାଲ ଚାଲ ଚାଲ।